ରାୟଗଡା ଗୁମ୍ମାଘାଟିରେ ଏକ ବାଇକ୍ ଦୁର୍ଘଟଣା ଘଟିବାରୁ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ସିମେଣ୍ଟ ବୋଝେଇ ଟ୍ରକ୍ ଖରାପ ହୋଇଯାଇଥିବାରୁ ଗୁମ୍ମାଘାଟିରେ ଛିଡ଼ା ହୋଇଥିଲା। ତେବେ ଏହି ସମୟରେ ଗୋଟିଏ ବାଇକ୍ ଟ୍ରକ୍ଟିକୁ ପଛପଟେ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ଯାହାକି ହାଲୁଆ ପଞ୍ଚାୟତ କୁଡ଼ିଗୁଡ଼ା ଗ୍ରାମର ତିନି ଜଣ ଯୁବକ ଏକ ବାଇକ୍ରେ ପେଣ୍ଡିଲି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଟାଉନ ଥାନା ପୁଲିସ ପହଞ୍ଚି ଏହି ତିନି ଜଣଙ୍କୁ ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଡାକ୍ତର ସେମାନଙ୍କୁ ପରୀକ୍ଷା କରିବା ପରେ ଜଣକୁ ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ଦୁଇ ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ରାୟଗଡା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।